ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ତୁମୁରାପୁଟ ପଞ୍ଚାୟତ ରାଣୀପଡ଼ା ଗ୍ରାମର 8 ପରିବାର ଦୀର୍ଘ 16 ବର୍ଷ ହେବ ଗ୍ରାମରୁ ବାସନ୍ଦ ହୋଇ ରହିଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଗ୍ରାମସଭାଠାରୁ ଆରମ୍ଭ କରି ଗ୍ରାମ ମୌଜା ସଭା, ସ୍ଥାନୀୟ ପ୍ରଶାସନ, ତହସିଲଦାର ତଥା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ମାନବାଧିକାର କମିଶନଙ୍କୁ ଗୁହାରି ଜଣାଇବା ମଧ୍ୟ ଆଦ୍ୟାବଧି କୌଣସି ନ୍ୟାୟ ମିଳିନଥିବା ସୂଚନା ମିଳିଛି। ପ୍ରତିବାଦ ସ୍ୱରୂପ ନିରୁତ୍ସାହିତ ତଥା ନିଆଁ ପାଣିରୁ ବାସନ୍ଦ ଥିବା 8 ଗୋଟି ପରିବାର ବର୍ଗ ଆଜି ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ଏ ବିଷୟରେ ଜଣାଇବା ସହ ଆଗାମୀ ଦିନରେ ଯଦି ସେମାନଙ୍କୁ ନ୍ୟାୟ ନ ମିଳେ, ତେବେ ସମୂହ ଆତ୍ମାହୁତି ଦେବେ ବୋଲି ପ୍ରକାଶ କରିଛନ୍ତି। ପ୍ରାପ୍ତ ସୂଚନା ମୁତାବକ, 2005 ମସିହାରେ ଏକ ସାଧାରଣ ଝଗଡ଼ାକୁ କେନ୍ଦ୍ର କରି ବାଣପୁର ବ୍ଲକ ରାଣୀପଡ଼ା ଗ୍ରାମ ଗୋପୀନାଥ ସାହୁଙ୍କୁ ବାସନ୍ଦ କରାଯାଇଥିଲା। ମାତ୍ର ଗୋପୀନାଥଙ୍କ ପ୍ରତି ଅନ୍ୟାୟ କରାଯାଇଥିବା ନେଇ ଗ୍ରାମର ଲୋକନାଥ ବଳ, ନାରାୟଣ ଦଳବେହେରା, ବାବୁ ବିଶ୍ୱାଳ, ରାମଚନ୍ଦ୍ର ମହାରଣା, ପରୀକ୍ଷିତ ମହାରଣା, ସୁଦର୍ଶନ ସାହୁ ଏବଂ ମନୋରଞ୍ଜନ ବାରିକ ପ୍ରମୁଖ ସ୍ୱର ଉତ୍ତୋଳନ କରିଥିବାରୁ ସେମାନଙ୍କୁ ମଧ୍ୟ ଗ୍ରାମର ସମସ୍ତ ସୁବିଧା ସୁଯୋଗ ତଥା ନିଆଁ ପାଣିରୁ ବାସନ୍ଦ କରାଯାଇଥିଲା। ଏହାର ପ୍ରତିବାଦରେ ସମ୍ପୃକ୍ତ 8 ପରିବାର ସମ୍ମତିକ୍ରମେ ବାରମ୍ବାର ଗ୍ରାମସଭା ଡକାଯାଇଥିଲେ ମଧ୍ୟ ଏହା ସ୍ଥାୟୀ ସମାଧାନ କରାଯାଇ ନଥିଲା। ଫଳସ୍ୱରୂପ ଆଖପାଖ ଗ୍ରାମଙ୍କୁ ଜଣାଇଥିବା ପରେ ଗ୍ରାମ ମୌଜା ତରଫରୁ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲେ ମଧ୍ୟ ଗ୍ରାମର କିଛି କୂଟ ଚକ୍ରାନ୍ତ ବ୍ୟକ୍ତି ଏହାକୁ ଭଙ୍ଗ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ଉପାୟ ନପାଇ ଦଳିତ 8 ପରିବାର ସ୍ଥାନୀୟ ପ୍ରଶାସନର ସାହାଯ୍ୟ ଲୋଡ଼ିଥିଲେ ମଧ୍ୟ ସେଠାରୁ ନିରାଶ ହୋଇ ଫେରିଥିଲେ। ତତ୍ ସହିତ ନ୍ୟାୟ ପାଇବା ଆଶାରେ ତହସିଲଦାର, ଜିଲ୍ଲାପାଳ, ଏସ୍ପି, ମୁଖ୍ୟମନ୍ତ୍ରୀ ଏପରିକି ଜାତୀୟ ମାନବାଧିକାର କମିଶନରକୁ ଅବଗତ କରାଇବା ପରେ ପ୍ରଶାସନ ଗ୍ରାମବାସୀ ଏବଂ ଆବାହକଙ୍କ ମଧ୍ୟରେ ଭଦ୍ରଲୋକ ଚୟନ କରାଯାଇ ଉଭୟ ପକ୍ଷଙ୍କ ସହମତିରେ ବାରମ୍ବାର ବୈଠକ କରାଯାଇ ବିବାଦର ବିଚାର କରାଯାଇଥିଲେ ମଧ୍ୟ କିଛି ଖଳ ପ୍ରକୃତିର ମୁଷ୍ଟିମେୟ ବ୍ୟକ୍ତି ସେହି ନିଷ୍ପତ୍ତିକୁ ଗ୍ରାମରେ କାର୍ଯ୍ୟକାରୀ କରାଇଦେଲେ ନାହିଁ। ଏହିପରି ଅସହିଷ୍ଣୁତା ମଧ୍ୟ ବଢ଼ିଯାଇଥିଲା ଯେ ଉକ୍ତ ବାସନ୍ଦ 8 ପରିବାର ମଧ୍ୟରୁ 2 ଜଣଙ୍କର ଦେହାନ୍ତ ହୋଇଥିବା ବେଳେ ଗ୍ରାମ ଶ୍ମଶାନରେ ଶବଦାହ କରିବାକୁ ଦିଆଗଲା ନାହିଁ। ଗ୍ରାମର ପୁଷ୍କରଣୀଠାରୁ ଆରମ୍ଭ କରି ମନ୍ଦିର ପ୍ରବେଶକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଅନ୍ୟ ଲୋକଙ୍କ ସହ କୌଣସି କାରଣବଶତଃ କଥାବାର୍ତ୍ତା କଲେ ସେମାନଙ୍କଠାରୁ ମୋଟା ଅଙ୍କର ଜୋରିମାନା ମଧ୍ୟ ଆଦାୟ କରାଗଲା। ଏହିପରି ଅମାନବୀୟ ଚିନ୍ତାଧାରାରେ ନା ସେମାନଙ୍କ କଥା ଗ୍ରାମବାସୀ ଶୁଣୁଛନ୍ତି ନା ପ୍ରଶାସନ। ଏଥିସହିତ ସେମାନେ ସଦାସର୍ବଦା ମାନସିକ ଯନ୍ତ୍ରଣାରେ କାଳାତିପାତ କରିବା ସହ ଦିନ ମଜୁରିଆ ଏବଂ ଧନହୀନ ହୋଇଥିବାରୁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ସେମାନଙ୍କ ପକ୍ଷେ ଅସମ୍ଭବ। ଟିକେ ନ୍ୟାୟ ପାଇବା ପାଇଁ ସେମାନେ ବ୍ୟାକୁଳ। ଯଦି ଯଥାଶୀଘ୍ର ସମ୍ପୃକ୍ତ ପରିବାରକୁ ଉଚିତ ନ୍ୟାୟ ନ ମିଳେ, ତେବେ ସେମାନେ ସାମୂହିକ ଭାବେ ଆତ୍ମାହୁତି ଦେବେ ବୋଲି ପ୍ରତାରିତ 8 ପରିବାର ଆଜି ଗଣମାଧ୍ୟମ ଆଗରେ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି।
କଷ୍ଟରେ କାଳାତିପାତ କରୁଅଛୁ। ଆଉ ସେ ବିଷୟ ଆପଣଙ୍କୁ କହିବି, 16 ବର୍ଷର କଥା ସବୁ ଲିଖିତ ଆକାରରେ ମୁଁ ଜଣେଇବି। ଆଇନ କାନୁନ ହିସାବରେ ମୋର ପ୍ରତ୍ୟେକ ଜିନିଷ ରହିଛି ଆଜ୍ଞା। ମୁଁ କୌଣସି ଦୋଷୀ ନୁହଁ। ଗୋଟେ ଗୁଣ୍ଡା ଲୋକକୁ ଧରିକି କେତେଟା ପ୍ରତିଭା ଥିବା ଲୋକ ମୋତେ ହଇରାଣ କରିଛନ୍ତି ଆଜ୍ଞା। ତେଣୁ ମୁଁ ଅନୁରୋଧ କରୁଛି, ଏ ବିଷୟ କରନ୍ତୁ। ପୋଲିସ ଷ୍ଟେସନ ଗଲି, ପୋଲିସ ଷ୍ଟେସନ ବାବୁମାନେ କିଛି ପୋଲିସ ସହଯୋଗ କରିଛନ୍ତି, କିଛି ପୋଲିସ ବି ଆମକୁ ଆମ କଥା ବି ବୋଲି ଲୋକ ମରିଗଲା, ରାତିରେ ତାକୁ ପୋଡ଼ିଲୁ। ତାପରେ ଏବେ ଗୋଟେ ଝିଅଟେ ମରିଯାଇଛି, ଆମକୁ ଭଣ୍ଡାରଟିଏ ମିଳୁନି କି ଧୋବାଟିଏ ମିଳୁନି। ଭଣ୍ଡାରଟିଏ କହିଲେ ବାର ଗାଁ ଯାଇକି ବୁଲିକି ବନ୍ଦ କରୁଛନ୍ତି, ଆଉ ବାହାର ଲୋକ ଧରିକି ଆସିଲେ ସେମାନଙ୍କୁ ଧମକ ଚମକ ଦେଉଛନ୍ତି। ବ୍ରାହ୍ମଣକୁ ଆଣିଲେ ବ୍ରାହ୍ମଣ ଅବଶ୍ୟ କାମ କରୁଛି, ଭଣ୍ଡାରୀ ଆଉ ଧୋବା ଇଏ ବନ୍ଦ କରି। ସତ୍ୟବାଦୀ ମହାରାଜ ଯେତେବେଳେ ମରିଗଲେ, ଆମେ ଧୋବାକୁ ଡାକିବାକୁ ଗଲୁ, ସେତେବେଳେ ସେ କହିଲା ମୁଁ ପଚାରିକି ଆସେ। ଆମେ କହିଲୁ କାହାକୁ ପଚାରିବାକୁ ଯିବ? ଆମେ ସେଠୁ ଆସୁ, ଆଉ ସେ କ'ଣ କହିଥିବ। ରମେଶ ବି ସେ ଦୁଆର ଠିଆ ହେଇଥିଲେ। ଆମେ ଶବ ନେଇକି ଆସିଲା ବେଳକୁ ରମେଶ ବି ସେ ଦୁଆର ଠିଆ ହେଇଛି, ଆଉ ସେ ଧୋବା ମଧ୍ୟ ଠିଆ ହେଇଛି। ତେଣୁ ସେମାନେ କିଏ ବିଚାର କରି 3 4 ଜଣ ଠିଆ ହେଇଥିଲେ, ଆମେ ଆଉ ଦେଖିପାରିଲୁନି। ସେ ସମୟରେ ଶବ ନେଇକି ଆସିକି ରାତି ରାତି ଦାହ କଲୁ ଆଜ୍ଞା।
କାହାକୁ କାହାକୁ ସବୁ ଅପିଲ କରିଛନ୍ତି ଆପଣ?
ଆଜ୍ଞା, କଲେକ୍ଟରଙ୍କୁ କହିଥିଲୁ ଆଗରୁ ନିଷ୍ପତ୍ତି କରିବା ପାଇଁ, ମାନବାଧିକାର କମିଶନକୁ କହିଛୁ, ତାପରେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ଯାଇଛୁ, ତାର କାଗଜପତ୍ର ସବୁ ରହିଛି ଆଜ୍ଞା। 10 ଥର ଗଲା ପରେ ଆଉ ତିନି ତିନି ଥର ଭଦ୍ରଲୋକ ବସିଲା ପରେ ଲାଷ୍ଟ ଭଦ୍ରଲୋକ ହେଲା ଯେ ଆମେ ସେ
ସେମାନେ କ'ଣ କହିଲେ ଯୋଉମାନେ ଆପଣ ପ୍ରଶାସନିକ
ସେମାନେ ଆସିକି ବୁଝିଲେ, ହଁ, ସଜେସନ୍ ଦେଲେ। ତାପରେ ଇଏ ଆମର ଆଇଆଇସି, ଆଇଆଇସି ଆଉ ଆମର ସେତେବେଳେ ତହସିଲଦାର, ତତ୍କାଳୀନ ତହସିଲଦାର ଥିଲେ, ସେମାନେ ବୈଠକ କରିକି SDPO ଆସିଥିଲେ, ଏମାନେ ସବୁ ବୈଠକ ଗୋଟେ କରିକିରି ଆମକୁ କହିଲେ ଯେ ତମେ ମିଶିବା ବନ୍ଦୋବସ୍ତ କର। ଉଭୟ ପକ୍ଷରୁ ଦସ୍ତଖତ ରଖିଲେ। ଆବାହକ ରହିଲେ କିଏ ସେ ନା ବିଭୁ ପ୍ରସାଦ ମିଶ୍ର ବୋଲି ଜଣେ, ବର୍ତ୍ତମାନ ସେ ରୋଗାଗ୍ରସ୍ତ। ତାପରେ ସେ ଭଦ୍ରଲୋକ, ମୁଁ ଆଉ କହିଥିଲି ଯେ ମୋର କିଛି ଭଦ୍ରଲୋକ ନାହିଁ, ପ୍ରଶାସନ ଆପଣ ଗାଁ ଲୋକ ବସିକି ଆପଣ ଯାହାକୁ ଭଦ୍ରଲୋକ ଦେବେ ସେଥିରେ ମୋର ରାଜି। ମୋର କାଗଜ ଜୋର ଯେତିକି ଅଛି ମୁଁ କଲେକ୍ସନ୍ କରି ରଖିଛି। ମୁଁ ସେଥିରେ ନିଶ୍ଚୟ ଭାବୁଛି ମୁଁ ନ୍ୟାୟ ପାଇବି ବୋଲି। ମୁଁ ସେଇଥିପାଇଁ ନିର୍ଭର କରି ରହିଲି। ଭଦ୍ରଲୋକ ପ୍ରଶାସନ ଡାକିଲେ, ତାପରେ ବୈଠକ ହେଲା, ଆବାହକମାନେ ଡାକିଲେ, ନୀଳକଣ୍ଠେଶ୍ୱର ଗୋଟେ ମିଟିଂ ହେଲା। ମିଟିଂରେ ସେଠି ତର୍ଜମା ହେଲା। ତାପରେ ଆଉ ଗୋଟେ ଦିନକୁ ରଖିଲେ ରଙ୍କନାଥ ମଣ୍ଡପରେ। ରଙ୍କନାଥ ମଣ୍ଡପରେ ମଧ୍ୟ ତର୍ଜମା ହେଇଛି। ତର୍ଜମା ହେଲା ପରେ ସେ ରାୟ ଶୁଣିବା ପାଇଁ ଯେତେବେଳେ କହିଲେ, ସେତେବେଳେ ଅସୁବିଧା
ଆଇନତଃ କ'ଣ ଆପଣଙ୍କୁ ମିଳିଛି? ଇଏ ମିଳିଛି ଆଇନତଃ ଆପଣଙ୍କୁ କ'ଣ ସଲ୍ୟୁସନ ମିଳିଛି କିମ୍ବା କ'ଣ ରେଜଲ୍ଟ କ'ଣ ମିଳିଛି ଆମକୁ?
ଆମ ଆଇନଗତ କୌଣସି ଏମାନେ ସରକାରୀ ସ୍ତରରୁ କୌଣସି ଆମକୁ ଆଉ ସକ୍ସେସ୍ ମିଳିନି ଆଜି ପର୍ଯ୍ୟନ୍ତ। ଏବେ ମଧ୍ୟ ଆମେ ଦରଖାସ୍ତ କରିଛୁ ବର୍ଷେ ତଳେ ଦରଖାସ୍ତ, ଏବେ ବର୍ଷେ ବିତିଗଲାଣି। ଏଠି ପ୍ରଶାସନ ମଧ୍ୟ କୌଣସି କଥା ଶୁଣୁନାହାନ୍ତି। ଆଉ ତହସିଲଦାର ଆଉ IIC ଏମାନଙ୍କୁ ସବୁ ଆମେ ଦେଇଛୁ, କାଗଜପତ୍ର ଲେଖିକି ଦେଇଛୁ, ଆମର ପୂର୍ବ କଥା ସବୁ ଲେଖିକି ଦେଇଛୁ। ତାପରେ ନା ଆଜ୍ଞା, କିଛି ବର୍ତ୍ତମାନ ଆକ୍ସନ୍। ହଁ, କହିଲେ SDO ପାଖକୁ ଯେତେବେଳେ ଯାଇଥିଲୁ, ଏବେ SDO ହେଲେଣି, ସେତେବେଳେ ସର୍କଲ ଇନ୍ସପେକ୍ଟର ଥିଲେ, ଏବେ SDO ହେଲେଣି। ସେ SDO ପାଖକୁ ଆମେ ଯାଇଥିଲୁ। ଯିବା ପରେ ସେ କହିଲେ ହଁ, ସେଟା ତ ହେବ ଦଶହରା ପରେ। ସେ ଅମକ ବାବୁ କ'ଣ ତା ଜେନା ବାବୁ ସେ ନେଇଛନ୍ତି, ସେ କଥା ବୁଝିବେ, ଦଶହରା ପରେ ହେବ ବୋଲି କହିଲେ ଆଜ୍ଞା। ଆମେ ସେଥିରେ ଲେଖିଛୁ ଯେ ଆମେ ଏଇ ଦଶହରା ଭୋଗଖିଆ ଯଦି ହେଇଥାନ୍ତା, କାର୍ଯ୍ୟ ହେଇଥାନ୍ତା, ବର୍ତ୍ତମାନ ହେଲାନି। ସିଏ ଆମକୁ ପୁଣି ଦେଲେ ଦଶହରା ବାସି ହେବୁ। ତେଣୁ କେବେ କରୁଛନ୍ତି, କ'ଣ କରୁଛନ୍ତି, ଆମକୁ ତ ଡକେଇ ନାହାନ୍ତି। ଦଶହରା ତ ଚାଲିଗଲାଣି, ଆମକୁ ଡକେଇ ନାହାନ୍ତି। ତେଣୁ କେଉଁ ଦିନ ଡକେଇବେ, କ'ଣ କରିବେ, କେମିତି ବିଚାର କରିବେ, ତାର ଆମକୁ ସନ୍ଦିହାନରେ ଆମେ ପଡ଼ିଛୁ।
ଯଦି ଆପଣଙ୍କୁ କିଛି ନ କରା କିଛି
ଆମେ ଆତ୍ମହତ୍ୟା ଦେବୁ ଆଜ୍ଞା, ଆମେ ମରିବୁ, ମୁଁ ମରିଯିବି। ସେଥିପାଇଁ ପ୍ରଶାସନ ଦାୟୀ ରହିବ, ଆଉ ପ୍ରଶାସନ ରହିବ, ଏ ସମ୍ପୃକ୍ତ ବ୍ୟକ୍ତି ଯେଉଁମାନେ ମାନୁନାହାନ୍ତି ଭଦ୍ରଲୋକ କି ପ୍ରଶାସନକୁ, ନ୍ୟାୟକୁ, ସେମାନେ ହିଁ ଦାୟୀ ରହିବେ। ପଇସା ଥୁଆ ହେଇନି, ଗାଁର ବହୁତ କେସ୍ ହେଇଛି ତ କେଉଁଥିରେ ପଇସା ଥୁଆ ହେଇନି। ଆମ ପାଇଁ କାହିଁ ଏ କଥା ଏପଟେ
ପଇସା ଜୋରିମାନା ନା କ'ଣ?
ନାଇଁ, ପିଢ଼ି ଥୋଇବା ପାଇଁ ପ୍ରଥମେ ଯେ ଇଏ ବିଷୟ ଯେତେବେଳେ ମୁଁ ମାଆଙ୍କ, ମୋର ଏଠି ମାଆଙ୍କ ଆଶ୍ରମ ଗୋଟେ ଅଛି, ମାଆଙ୍କ ଆଶ୍ରମ ଗଲାବେଳକୁ ସେମାନେ 10-15 ଜଣ ବସିକି କହିଛନ୍ତି ତାଠୁ 10,000 ରଖିବା, ତା ବିରୁଦ୍ଧରେ ତାକୁ ଲଢ଼େଇ କରିବା। ସିଏ କାହିଁକି? ମୁଁ ଟିକେ ଆଜ୍ଞା ଅଲଗା ପ୍ରକାର ଲୋକ, ସାମାଜିକ ରୀତିନୀତିରେ।
ବର୍ତ୍ତମାନ ଯୋଉ ବର୍ତ୍ତମାନ ପରିସ୍ଥିତି।
ତ ମୋ ନାଁ ହେଉଛି ରାମଚନ୍ଦ୍ର ମହାରଣା। ତୁମରାପଟୁ ଗ୍ରାମ ପଞ୍ଚାୟତର ଅଧୀନରେ ମୁଁ ଜଣେ ସଦସ୍ୟ। ଆମ ଘର ହେଉଛି ରାଣୀପଡ଼ା। ଦୁଇ ଜଣ ଲୋକ ଗଣ୍ଡଗୋଳ ଲାଗିଲେ। ସେ ଗଣ୍ଡଗୋଳକୁ କେନ୍ଦ୍ର କରିକି ଜଣେ ଗୋପୀନାଥ ସାହୁ ଯିଏ, ସେ ଯାଇକି ଥାନାରେ ଆପତ୍ତି କଲେ ଯେ ଏମିତି ଏମିତି ମୋ ପୁଅକୁ ବାବୁଲା ବେହେରା ବାଡ଼ଉଛି ବୋଲି। ସେ କଥା ପୁଣି ଗାଁ ଗ୍ରାମବାସୀ ଭାଇମାନେ ଗଲେ ଥାନାରୁ, ସେ କଥା ନିଷ୍ପତ୍ତି କରିବା ପାଇଁ ଗାଁକୁ ଆଣିଲେ। ଗାଁରେ ନିଷ୍ପତ୍ତି କରିବା ପାଇଁ ଯାଇକି କହିଲେ ଯେ 10,000 ଟଙ୍କା ଲେଖା ସର୍ତ୍ତ ରଖିଲେ ଆମେ ନିଷ୍ପତ୍ତି କରିବୁ। ହେଲେ ଆମେ ଗ୍ରାମବାସୀ ଭାଇମାନଙ୍କ ତରଫରୁ ଆମେ ବି ଜଣେ ଜଣେ ଆମେ କହିଲୁ ଯେ ଏମିତି ଏମିତି ଆଉ ଗାଁର ତ ସେ ବାବୁଲା ବେହେରା ହେଲେ ଗାଇଁ ଭାଇ, ଆଉ ସେ ଗୋପୀନାଥ ସାହୁ ହେଲେ ବି ଭାଇ, ତେଣୁ ଆପଣମାନେ ବିନା ସର୍ତ୍ତରେ ନିଷ୍ପତ୍ତି କରନ୍ତୁ। ନା ନା ନାଇଁ, 10,000 ଟଙ୍କା ଲେଖା ରଖିକି ସର୍ତ୍ତ ରଖିକି ନିଷ୍ପତ୍ତି କରିବାକୁ ପଡ଼ିବ। ସେ ସେଠୁ କହିଲେ, ଆଜ୍ଞା ମୁଁ ଯଦି ଗରିବ ଲୋକ, ମୁଁ 10,000 ଟଙ୍କା ରଖିପାରିବିନି, ୟା ବୋଲି ମୁଁ ମାଡ଼ ଖାଇବି, ୟା ଅର୍ଥ ମୁଁ ନ୍ୟାୟ ପାଇବିନି। ତେଣୁ ଆମେ କହିଲୁ ଯେ ଠିକ୍ ଅଛି, ଯେ ଗାଁର ତ ଏମାନେ ଦୁଇ ଜଣ ଯାକ ଭାଇ, ଆପଣମାନେ ବିନା ସର୍ତ୍ତରେ ନିଷ୍ପତ୍ତି କରନ୍ତୁ, ଦୋଷୀକି ଉପଯୁକ୍ତ ଦଣ୍ଡ ଦିଆଯାଉ। ସେଥିରେ ସେ ରାଜି ହେଲେ ନାହିଁ। ପୁଣି ଗୋଟେ ଖାଲି କାଗଜରେ କହିଲେ ଏଥିରେ ସବୁ ଦସ୍ତଖତ କରନ୍ତୁ। ଆମେ କହିଲୁ କ'ଣ ଦସ୍ତଖତ କରିବୁ ଆମେ? ଯାହା ଆପଣମାନେ ଆଜି ରାୟ କଲେ, ସେ ଯେଉଁ ଜିନିଷ ଉପରେ ଲେଖା ହେଉଛି ସେଇଟା ଲେଖନ୍ତୁ। ନା, ସେଇଟା ପଛେ ଲେଖା ହେବ, ତୁମେ ଆଗ ଦସ୍ତଖତ କର। ତେଣୁ ଆମେ ଦସ୍ତଖତ କଲୁନି। ଆମେ ଯେମିତି ଦସ୍ତଖତ ନ କଲୁ, ତା ପରଦିନ ଗାଁରେ ଘଣ୍ଟ ବାଡ଼େଇଲେ ଯେ ଏଇ ଆଠ ଘରକୁ ଆଉ କେହି କଥାବାର୍ତ୍ତା କରିବନି, ଏମାନଙ୍କର ଗାଈ ଗୋରୁ ବନ୍ଦ, ଏମାନଙ୍କ ଘରକୁ କେହି ଯିବା ଆସିବା କରିବେନି, ଦୋକାନ ବଜାର ସବୁ ଆଜ୍ଞା ବନ୍ଦ କଲେ। ଶେଷକୁ ମୋର ଜଣେ ଭଉଣୀ ଥିଲା, ତାକୁ ହୃଦରୋଗ ହେଇଛି। ସେଇ ବାବୁଲା ବେହେରା ଏମିତି ଏମିତି ଯେଉଁ ଜନ୍ତାଳକୁ ଆମେ ବାରମ୍ବାର ପ୍ରଶାସନର ଆଶ୍ରୟ ନେଲୁ। ଆଶ୍ରୟ ନେଲା ପରେ ସେ କହିଲେ ହଁ, ତୁମ କଥା ବୁଝାଅ।
ଆପଣଙ୍କର ତ ଛୋଟ ଛୁଆମାନେ ଥିବେ, ସେମାନେ କୋଉଠି ପାଠ ପଢୁଛନ୍ତି?
ଆଜ୍ଞା, ସବୁ ଗାଁ ସ୍କୁଲରେ ପାଠ ପଢ଼ୁଛନ୍ତି, ବାହାର ସ୍କୁଲରେ ପଢ଼ୁଛନ୍ତି, ହେଲେ ମଧ୍ୟ ସେମାନଙ୍କୁ ସବୁବେଳେ କହୁଛନ୍ତି।
ତାଙ୍କ ପ୍ରତି କଣ କଟକଣା ଅଛି କି?
କଟକଣା ଆଜ୍ଞା ସବୁ ଏଇ ଏକଘରିଆ ଲୋକ, ଏକଘରିଆ ପିଲେ, ଏମାନଙ୍କୁ କଥା କହନି, ତାକୁ ସେଇଠି ବସାନି, ତାକୁ ଏଇଠିକି ଯାଆନି, ତା ଘରକୁ କାହିଁ ଯାଉଛୁ ବୋଲି ଏମିତି କହୁଛନ୍ତି।
ଆଚ୍ଛା, ନିଆଁ ପାଣି କଣ ବାସନ୍ଦ କରୁଛନ୍ତି?
ନିଆଁ ପାଣି ଆଜ୍ଞା ବାସନ୍ଦ କରିଛନ୍ତି। ପୋଖରୀ ଗାଧୋଇବା ପାଇଁ ଗଲେ ଗାଳି କଲେ, ଆଉ ମନ୍ଦିର ଦିଅଁ ଦେଉଳ ସବୁ ବନ୍ଦ କଲେ। ଆମକୁ କୌଣସି ସାମାଜିକର କୌଣସି କଥାରେ ଆମକୁ ସହଯୋଗ କରୁନାହାନ୍ତି ଆଜ୍ଞା। ଆମେ ଦଶହରାକୁ ଦିଅଁ ଭୋଗ ଖାଆନ୍ତି ସବୁ ଘର ଘର ହୋଇକି, ଆମେ ବହୁତ ଆପତ୍ତି କଲୁ। ପ୍ରଥମ ବର୍ଷ ଏକ ହରିଆର ଥରେ ଖୁଆଇଥିଲେ ଆମ ପ୍ରଶାସନ ମାଧ୍ୟମରେ, ଆଉ ତାପରଠୁ ପୁଣି ଯେୟାକୁ ସେୟା ହେଇଗଲା।
ଯଦି ଆପଣଙ୍କ କଥା କେହି ନ ଶୁଣନ୍ତି, କ'ଣ କରିବେ?
ଆମେ ଆପଣଙ୍କ ଆମ କଥା ଯଦି କିଏ ନ ଶୁଣିବ, ଆମେ ଶେଷରେ ଆମ ଜୀବନ ଦେବୁ ଆଜ୍ଞା। ଏକ ହରିଆରେ ଆମକୁ ବର୍ତ୍ତମାନ ଏବେ 55-60 ବର୍ଷ ବୟସ ହେଲା। ମୋର ବାପା ଚାଲିଗଲେ। ମୋ ବାପା ଗଲାବେଳେ ଧୋବାକୁ ଯେତେବେଳେ ଡାକିବାକୁ ଆସିଲୁ, ସିଏ କହିଲା ଯେ ଏମିତି ଏମିତି ଆମେ ତ ଗାଁରେ ଏମିତି ଗୋଟେ କଥା ହେଇଛି, ଆଉ ତୁମ କଥା ଆମେ କ'ଣ ଶୁଣିବୁ? ଠିକ୍ ଅଛି, ତାହେଲେ ତୁମେ ଯିବନି? ନା ନାଇଁ, ମୁଁ ସେ ରମେଶ ବିଷୟ ଦ୍ୱାରକୁ ଯାଏ। ମୁଁ ରମେଶ ଆସିଲା ବେଳକୁ ସେ ରମେଶ ବିଷୟ ଦ୍ୱାରଟି ଠିଆ ହେଇଛି। ଆମେ ଦେଖିଲୁ, ଆଉ ତାକୁ କିଛି ଡାକିଲୁନି, ଆଉ ଶେଷକୁ ଆଣିକି ରାତିରେ ଜଳେଇଲୁ। ପୁଣି ଯେମିତି ସକାଳ ପାଇଲା, କହିଲେ ଏମିତି ଏମିତି ଶଳେ ଏକ ହରିଆ ଶଳେ ରାତାରାତି ନେଇକି ତାଙ୍କୁ ଜଳେଇ ଦେଲେ ବୋଲି। ମୋର ଗୋଟେ ଭଉଣୀକି ଆଜ୍ଞା ସେଇ ବାବୁଲା ବେହେରା ଜବରଦସ୍ତି ଜନ୍ତାଳ ବିଷୟରେ ଆମେ ନିଷ୍ପତ୍ତି କଲେ, ଆମେ ଗାଁରେ ମିଶିବୁ ବୋଲି କହିଲୁ। ଏ ଜନ୍ତାଳ ଖାଇବ କିରେ ମାଗି ଶଳେ କହିକି ଆମ ଘରେ ପଶିକି ମୋ ଭଉଣୀର ହୃଦରୋଗ ଭଉଣୀର ତଣ୍ଟି ଚିପିକି ମାରିଲା ଆଜ୍ଞା।
ଏ ବାବଦରେ ଆପଣ କ'ଣ କିଛି କେସ୍ ଫେସ୍ କରିଥିଲେ କି?
ଆଜ୍ଞା କେସ୍ ହେଇଥିଲା, କେସ୍ ଚାଲୁଅଛି। ସେ କେସ୍ ବର୍ତ୍ତମାନ କିଛି ତାର ନିଷ୍ପତ୍ତି ଶୁଣାଣି ହେଇନି।
ମୋ ନାଁ ହେଉଛି ବବୁଲ ସ୍ୱାଇଁ, ଆଉ ଗାଁର ଜଣେ ଯୁବକ,
କମିଟି ମେମ୍ବର।
Committee member. ହଁ, ଗାଁର ଜଣେ କମିଟି ମେମ୍ବର। ଆଉ ନାଇଁ, ଇଏ କହୁଛି ଇଏ ଦୀର୍ଘ 16 ବର୍ଷ ତଳର କାହାଣୀ। ତେଣୁ ଆମ ବୟସ 16 ବର୍ଷ ତଳ, ଆହୁରି ଛୋଟ, ତେଣୁ ଆମେ ସେ ବିଷୟରେ କିଛି ଅଭିଜ୍ଞତା ନାହିଁ, କିଛି ବି ସେ ବିଷୟରେ ଜାଣିଛୁ ଅଳ୍ପ ବହୁତ ଶୁଣିଛୁ, ଦେଖିଥିବୁ ଏମିତି ସବୁ, ଆଉ ଏତେ ନଥିଲା। ଯେତେବେଳେ ଗାଁ ଡିଷ୍ଟାନ୍ସ ହେଇଗଲା 15-17 ବର୍ଷ ହେଲା ଏସବୁ କାହାଣୀକି ନେଇକି, ତାପରେ ଗାଁର ଗୋଟେ ଯୁବକ ଗୋଷ୍ଠୀ ଗୋଟେ ମିଶିକି ସମସ୍ତେ ଘରେ ଘରକେ ଡାକିଲୁ ଗ୍ରାମବାସୀମାନଙ୍କୁ, ଆସ ସଭା କରିବା, ମିଟିଂ କରିବା, ଗାଁର ଗୋଟେ ନୀତି ନିୟମ, ଗାଁର ଗୋଟେ ଭଲ ମନ୍ଦ ପର୍ବପର୍ବାଣୀ ମାନ୍ୟତା ସବୁ ଲୋପ ପାଇଯାଉଛି, ତେଣୁ ଚାଲ ମିଶିକି ଗୋଟେ ଗାଁର ଗୋଟେ ଗାଁଟାକୁ ଗାଁ ଭଳି ରଖିବା। ତେଣୁ ହେଲା ପରେ ସବୁ ଆସିବେ, ସଭା ହେଲା, ମିଟିଂ ହେଲା। ତାପରେ ଏମିତି ହେଲୁ ସବୁ ହିସାବ ପତ୍ର ଭଲ ମନ୍ଦ ସବୁ ଗାଁର ଦାୟିତ୍ୱ ଯେଉଁମାନେ ନେଇଥିଲେ ପୂର୍ବ ତାଙ୍କୁ ସେମାନଙ୍କୁ ଡକା ହେଲା। ତେଣୁ ଏସବୁ କିଛି ଯେହେତୁ କିଛି ଅବହେଳା ସକାଶୁ ତେଣୁ ଗାଁ ଗ୍ରାମବାସୀମାନେ ଆମର 10-15 ଜଣଙ୍କୁ କମିଟିରେ ଦାୟିତ୍ୱ ଦେଲେ। 10-15 ଜଣମାନଙ୍କୁ ଦାୟିତ୍ୱ ଦେଲେ। ସେଇ ଦାୟିତ୍ୱଟି ସେଇ ଦୀର୍ଘ 4-5 ବର୍ଷ ହେଲା ଆମେ ଦାୟିତ୍ୱ ନେଇଛୁ। ଆଉ ଗାଁର ଭଲ ମନ୍ଦ ନୀତି ନିୟମ ପର୍ବପର୍ବାଣୀ ଏସବୁ ତୁଲି ଚାଲିଛି, ଆଉ ଷଠି ଚଉଠି ସେସବୁ ଚାଲିଛି। ଆଉ
ଯଦି ଆପଣ ଯୁବପିଢ଼ି ମାନେ ଗାଁର ଦାୟିତ୍ୱ ନେଇଛନ୍ତି, ତ ଯେଉଁମାନେ ବୟକଟ୍, ଆଜିକାଲି ତ ସୁପ୍ରିମକୋର୍ଟର ଲ କହୁନି ବୟକଟ୍ କାହାକୁ କରିବା, ତେଣୁ ଆପଣ ସେମାନେ ଗୋଟେ ଇଣ୍ଟରେଷ୍ଟ ନେଇକି ସେଟାକୁ ସମାଧାନ
ନାଇଁ, ବହୁତ ଚେଷ୍ଟା ହେଇଛି। ମାନେ ଆମେ କରିପାରିବୁ କି? ଗାଁର ଭଦ୍ର ଲୋକଙ୍କୁ ନେଇକି ଆମେ କରିବୁ। ଗାଁର ଯେଉଁମାନେ ଉପଦେଷ୍ଟା ଅଛନ୍ତି, ଗାଁର ଯେଉଁ ଜାଣିବା ଲୋକ, ଭଦ୍ରଲୋକ, ବୟୋଜ୍ୟେଷ୍ଠ ଯେଉଁମାନେ, ସେମାନଙ୍କୁ ନେଇକି ହିଁ ଆମେ କରିବୁ।
ଆଚ୍ଛା, ଯୁବକ ହିସାବରେ ଆପଣ କୁହନ୍ତୁ, ଆପଣ ଯୋଉ ଯୁବକ, ଏଇ ଯୋଉ ଜିନିଷଟା ଚାଲିଛି ଏଇଟା କେତେ ଦୂର ଠିକ, ଠିକ କି ଭୁଲ ଆପଣଙ୍କ ଯୁବକ ହିସାବରେ?
ଆଉ ନାଇଁ, ସେଇଟା ମୁଁ ଭାବୁଛି, କାରଣ କହୁଛି କି ଏଇଟା ସବୁ ଯେଉଁଟା ହେଇଯାଇଛି ହେଇଯାଇଛି, ତାକୁ ଆମେ କେମିତି ନୂଆ କରିବା, ନୂଆ କରିକି ଗଢ଼ିବା, ସେଇଟା ହିଁ ପ୍ରତ୍ୟେକ ମଣିଷର ହର। କାରଣ ଗାଁ ଗୋଟେ ଗାଁ ଚାଳ ମାନେ ଚାଳକୁ ଚାଳ ଲାଗିକି ଗୋଟେ ଗାଁ ହେଇଛି। ତେଣୁ ଗାଁର ଗୋଟେ ଦାୟିତ୍ୱ ସମସ୍ତଙ୍କର ଗୋଟେ ଦରକାର ଦାୟିତ୍ୱଟା, ଯେମିତି ସମସ୍ତେ ଏକାଠି ହେଇକି ଗୋଟେଠି ଗୋଟେ ଇଏରେ ମିଶିକି ରହିବା, ଚଳିବା, ଭାଇ ଭାଇ ଭିତରେ ଯେମିତି ମିଶିବା।
ବିଂଶ ଶତାବ୍ଦୀରେ ମଧ୍ୟ ସେଟା ଆଲିଗେସନ୍ ଆସୁଛି ଆପଣଙ୍କ ଗାଁରେ ଏମିତି ଅଛି ବୋଲି ପରମ୍ପରା, ତାକୁ ସେଇଟା
ସେଇଟା ତ ବିଚାର ଅଲଗା ଅଛି, ତ ଆମେ ସେଇ ବିଚାରକୁ ନେଇପାରିବୁନୁ କି ବିଚାର କରିପାରିବୁନୁ ଆମେ ବି, କାରଣ ଆମେ ଜାଣିନୁ, ସେମିତି ବହୁତ କିଛି ଜାଣିନୁ ନା। 16 ବର୍ଷ କାହାଣୀ ମାନେ 16 ବର୍ଷ ତଳକୁ।
ସେ ବୟକଟ୍ ହେଇକି ରହିବେ ଆପଣ କହିବା କଥା?
ନା ନାଇଁ, ବୟକଟ୍ ହେଇ କାହିଁ ରହିବେ ସେ?
ଶୁଣିବା ପାଇଁ ଏଇଟା କେତେ ଦୂର ସତ କେତେ ଦୂର?
କ'ଣ?
ଆପଣ କିଛି ଗୁଣ୍ଡାଗିରି କରନ୍ତି କି?
ନା ନାଇଁ, ଗୁଣ୍ଡାଗିରି କାହିଁ?
ଅଭିଯୋଗ ସେମିତି କିଛି ନାହିଁ।
ନାଇଁ, ଆପଣ ଯେଉଁ ସମାଧାନ ବାଟ ସୂତ୍ର ଆପଣ କେବେ ଖୋଜିଛନ୍ତି କି?
ସମାଧାନ ହଁ, ଆମେ ଦରଖାସ୍ତ ଦେଇଥିଲେ, ଗୋପୀନାଥ ସାହୁଜୀ ଦରଖାସ୍ତ ଦେଇଥିଲେ, ଦୀର୍ଘ 3 ବର୍ଷ ହେଇଗଲାଣି, 3-4 ବର୍ଷ ହେବ ଦରଖାସ୍ତ ଦେଇଥିଲେ। ତାକୁ ଆମେ ମିଟିଂ ଡକେଇଥିଲୁ, ସଭା କରିଥିଲୁ କିଛି। ତାପରେ ଏଇ ଯେଉଁ ପର୍ବପର୍ବାଣୀ କ'ଣ କହୁଥିଲେ, ରାମଚନ୍ଦ୍ର ବିଷୟ କହୁଥିଲେ, ସେ କଥା ଗାଁ ଲୋକ ବି କହିଲେ ନା ନାଇଁ, ଏଇ ଭିତରେ ଏବେ ବର୍ତ୍ତମାନ ସେ କଥା ପଡ଼ନି, ସେ କଥା ବହୁତ ଲଙ୍ଗ ପୁରା, ଏବେ ରିସେଣ୍ଟଲି ହେଇପାରିବନି ସେଇ ଆଲୋଚନା, ତେଣୁ ପରେ ରଖ। ପରେ ରଖିଲେ ପରେ ଆଉ କିଛି କ୍ଲେମ୍ ମାନେ କିଛି ଆଉ କିଛି କହିଲେନି ସେ, ଆଉ କିଛି ଜଣେଇଲେନି। ଆଉ
ମୋ ନାଁ ହେଉଛି ରମେଶ ଚନ୍ଦ୍ର ବିଷୋୟୀ, ଗ୍ରାମ ରାଣୀପଡ଼ାର ମୁଁ ଜଣେ ବାସିନ୍ଦା।
ସେ ଆପଣଙ୍କ ଗାଁରେ ଦୀର୍ଘ 18 ବର୍ଷ ହେଲା ବୟକଟ୍ ହେଇକି ଅଛନ୍ତି 5ଟା ପରିବାର, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା ଆମ ଗାଁରେ ବୟକଟ୍ ହେଇକି ଯେଉଁମାନେ ନାହାନ୍ତି, ଆମ ଗାଁରେ କେହି ଜଣେ ବୟକଟ୍ ହେଇକି ନାହାନ୍ତି। ସିଏ ତାଙ୍କର ଗ୍ରାମବାସୀଙ୍କ ଠାରୁ ସିଏ ବିଚ୍ଛିନ୍ନ ହୋଇକି, ଯେ ଗୋପୀ ସାହୁ ଆଣ୍ଡ ଅଦର୍ସ ଯେ 5 ମେମ୍ବର୍ସ ଆପଣ ଯେଉଁ କହୁଛନ୍ତି, ସେମାନେ ସେ ଅଲଗା ହେଇକି ଅଛନ୍ତି। ତେଣୁ ଗାଁର ଐତିହ୍ୟ ପରମ୍ପରାକୁ ସେମାନେ ମାନି ନାହାନ୍ତି, ତେଣୁ ସିଏ ଗାଁରୁ ଅଲଗା ହେଇକି ଅଛନ୍ତି। ଆମେ ତାଙ୍କୁ ବାସନ୍ଦ କରିନାହୁଁ କି ତାଙ୍କଠୁ ଆଉ ଟଙ୍କେ ଟଙ୍କା ଜୋରିମାନା କରିନାହୁଁ। ତେଣୁ ମଶାଣି, ରାସ୍ତା, ସ୍କୁଲ ଆଉ ପୋଖରୀ, ଠାକୁରଙ୍କୁ ଆମେ ମଧ୍ୟ ତାଙ୍କୁ ବନ୍ଦ କରିନାହୁଁ। ତେଣୁ ତାଙ୍କେ ମଧ୍ୟ ତାଙ୍କର ଯେଉଁ ପୂଜା ପର୍ବପର୍ବାଣୀରେ ସେମାନେ ତାଙ୍କର କାମ କରିଆସୁଛନ୍ତି।
ତାଙ୍କର ଦୀର୍ଘ କେତେ ବର୍ଷ ହେଲାଣି ବୟକଟ ହେଇକି ଅଛି ଆପଣ?
ନାଇଁ, ବୟକଟ ଆପଣ ମୁଁ ତ କହିପାରିବିନି, ବୟକଟ ନାହିଁ। ଯେ ଦୀର୍ଘ 15 16 ବର୍ଷ ହେଲା, 2005 ମସିହାରୁ ସେ ବର୍ତ୍ତମାନ ସେ ଅଲଗା ହେଇକି ଅଛନ୍ତି।
କ'ଣ ପାଇଁ, କାରଣ କ'ଣ ଅଲଗା?
ଦୁଇ ଜଣ କଳିକଜିଆ ଲାଗିଥିଲେ। ତେଣୁ ଜଣେ ଗ୍ରାମବାସୀଙ୍କ ସାଥିରେ ଆସିକି ସେମାନେ କହିଲେ ଯେ ଗ୍ରାମବାସୀଙ୍କ ଦ୍ୱାରସ୍ଥ ହେଲେ ଯେ ଗ୍ରାମ ସଭାରେ ଯେ ଆମର କଥାଟା ବୁଝିଯାଉ। ଇଏ ପ୍ରଶାସନ କଳ ଯେ ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲେ, ସିଏ ତାଙ୍କ ପ୍ରଶାସନ କଳକୁ ଲଗେଇକି ଗାଁରେ ଗୋଟେ ଉଚ୍ଛୃଙ୍ଖଳ କରିକି ସେ ବର୍ତ୍ତମାନ ବିଶୃଙ୍ଖଳା କରିକି ସିଏ ଅଲଗା ହେଇକି ସିଏ ଅଛନ୍ତି। ସିଏ ଆଉ ଆମ ଗାଁର ଯେଉଁ ଆମେ ଗରିବ ସବୁ ଶ୍ରେଣୀର ଲୋକ ଅଛୁ, ସେ ଆମ କଥାକୁ କିଛି ମାନିଲେ ନାହିଁ।
ମାନେ ଏଇଟା କ'ଣ ରାଜନୈତିକ, ତାଙ୍କୁ ସାମାଜିକ, ସମ୍ପୂର୍ଣ୍ଣ ସାମାଜିକ ବାସନ୍ଦ
ଏବେ ଦାହା ସମ୍ପୂର୍ଣ୍ଣ ରୂପେ କରାଯାଉଛି। ଆପଣ ପଚାରିବେ, ପୋଖରୀ, ସ୍କୁଲ, ଠାକୁରାଣୀ, ଯାହା ସବୁ ଆମର ଯେଉଁ ନୀତି ନିୟମ ଗଭର୍ଣ୍ଣମେଣ୍ଟର ଅଛି, ତାଙ୍କୁ ସେମାନେ ସିଏ ସେଥିରେ କୌଣସି ଭାଗିଦାର ଅଛନ୍ତି। ସ୍କୁଲ କଲେଜ ଆଣିଲା କୌଣସିଥିରେ ଅସୁବିଧା ନାହିଁ। ତାଙ୍କର ବୋହୂ ଜଣେ ବର୍ତ୍ତମାନ ଅଙ୍ଗନବାଡ଼ିରେ ଟିଚର ଅଛନ୍ତି। ସେ ଯେହେତୁ ଆମ ଗ୍ରାମର ରେଭିନ୍ୟୁ ଭିଲେଜ ଯେଉଁ ରାଣୀପଡ଼ାର ନାରାୟଣଦେବପୁରରେ ସିଏ ଅଛନ୍ତି, ରେଣ୍ଟ ଭିଲେଜରେ, ତାଙ୍କର କୌଣସି ଆମେ ତାଙ୍କୁ ଗୋଟେ ହସ୍ତକ୍ଷେପ କରିପାରୁନୁ। ସିଏ ଆମ ଗାଁର ଯେଉଁ ଗୋଟେ ଅଛି, ସେଇଟା କି ଠାକୁରାଣୀ ଅଛନ୍ତି, ଅରବିନ୍ଦ ଠାକୁରାଣୀ, ସେ ଜବରଦଖଲ କରିକି ସେମାନେ ଅଛନ୍ତି।
ସାର୍, ଆପଣ ଉପଦେଷ୍ଟା ହିସାବରେ ଗ୍ରାମବାସୀଙ୍କର କ'ଣ କଲେ ସମାଧାନ ହେଇପାରିବ ଆପଣଙ୍କୁ?
ନା, ସମାଧାନ ହେଇପାରିବ। ତେଣୁ ଆମର ଏଇଟା ପାଞ୍ଚ ପାଞ୍ଚ ଥର ମଧ୍ୟ ବୈଠକ ବସିଛି, ଭଦ୍ରଲୋକ ବସିଛନ୍ତି, ବାହାର ଭଦ୍ରଲୋକ ବସିଛନ୍ତି, ପ୍ରଶାସନିକ କଳମୀ ଏଥିରେ ଅଛନ୍ତି, ତହସିଲଦାର ଅଛନ୍ତି, ଆଡ଼ିସନାଲ୍ ତହସିଲଦାର ଥିଲେ, ଏକ୍ସ ଚେୟାରମ୍ୟାନ୍ ମଧ୍ୟ ସେମାନେ ଆସିକି ଥିଲେ। ତେଣୁ ଆପଣମାନେ ଯଦି ସେମାନଙ୍କ ସହଯୋଗ ଆଉ ଗ୍ରାମବାସୀଙ୍କ ସହଯୋଗରେ ସେ ବସିକି ମିଶି ପାରନ୍ତି, ଆମର କିଛି କଥା ନାହିଁ।
ଆପଣଙ୍କୁ ପା ହଉଛି ଅବଗତ କରେଇଥିଲେ ଯେ ଆମେ ଗାଁରେ ମିଶିଯିବା ପାଇଁ।
ଆଜ୍ଞା।
ଅବଗତ କରାଇଲା ପରେ ବର୍ତ୍ତମାନ ସୁଦ୍ଧା ଏ କଳହଟା କାହିଁ ଲାଗି ରହିଛି?
ଯେଉଁ ଅବଗତ କରିଥିଲେ, ଯେଉଁ ଆମର ଦୀର୍ଘ ଇଲେକ୍ସନ୍ ସମୟକୁ ସେ ମିଶିବା ପାଇଁ ଗାଁରେ କହିଥିଲେ ଯେ ସେତେବେଳେ ସମୟରେ ଯେ ଗାଁର ସମସ୍ତ ଗ୍ରାମବାସୀ ସେ ଅନ୍ୟ କାମରେ ବ୍ୟସ୍ତ ଥିଲେ।
ଆଜ୍ଞା।
7-8 ଦିନ ଗୋଟେ ଦୀପାବଳି ଥିଲା, ତାଙ୍କୁ କୁହାହେଲା ଦୀପାବଳି ପରେ ଆପଣମାନେ ଡାକିବେ, ସମସ୍ତଙ୍କର କହିବେ। ସେ ଆଉ ଡାକିଲେ ନାହିଁ।
କିଏ ଡାକିଲେ?
ସେ ଯେଉଁ ଗୋପୀ ସାହୁ ଡାକିବା କଥା ଯାହାର, ଆଜ୍ଞା।
ତା ମାନେ ତାଙ୍କର ଇଚ୍ଛା ନାହିଁ କି ମାନେ ମିଶେଇବା ପାଇଁ ଗାଁରେ? ଯଦି
କ'ଣ ଅନୁଭବ କରୁଛନ୍ତି ସେ?
ଏଇଟା ସମାଧାନର ସୂତ୍ରଟା କ'ଣ, ଆପଣ ଟିକେ ଆପଣ କୁହନ୍ତୁ ଉପଦେଷ୍ଟା ହିସାବରେ, ସମାଧାନ ସୂତ୍ର କ'ଣ ହେଇପାରିବ?
ଅବଶ୍ୟ ମୁଁ ତ ଗ୍ରାମର ଅଲ୍ ଇନ୍ ଅଲ୍ ନୁହଁ କି ମୋ କଥାଟି ନାହିଁ।
କଥା ଆପଣ ରଖନ୍ତୁ।
ତେଣୁ ସମାଧାନ ସୂତ୍ର ଅଛନ୍ତି ଗ୍ରାମର ସମସ୍ତଙ୍କ ସାଥିରେ ଯେଉଁମାନେ ଯେଉଁ ଅଛନ୍ତି, କି ଗାଁର ସଭାପତି ଆଉ ଗାଁର ଯେଉଁ ଉପଦେଷ୍ଟା କି ଆଉ ଯେଉଁ ସମସ୍ତେ ଅଛନ୍ତି, ତାଙ୍କ ସହିତ ଯୋଗାସୂତ୍ର ହେବ। ବାହାର 5 ଜଣ ଭଦ୍ରଲୋକ ଆସିବେ, ଯାହା ସବୁ କହିବେ ସେଥିରେ ଆମେ ଏକମତ। ଆମେ ମିଶିବା ପାଇଁ ମନା କରୁନାହୁଁ। ଗାଁର ଭାଇ ଆଜି ନହେଲେ କାଲି ମିଶିବେ। ତେଣୁ ଆଜି ନହେଲେ କାଲି ଆମେ ସମସ୍ତେ ଏକା ହେଇକି ଭାଇ ହେଇକି ରହିବା, ଆମେ କାହିଁ ମନା କରିବୁ? ମୋର ମତ।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।